ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତମାନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା।
Praise Lord.
Praise the Lord.
ଆଜି ଆମେ ପାଳକ ପ୍ରେମାଶିଷ ସତମାନଙ୍କର ଗୋଟିଏ ଲେଖା ଉପରେ ଆଲୋଚନା କରିବା।
ହଁ, ଈଶ୍ୱର ଦତ୍ତ ଧାର୍ମିକତା ଏକ ଦାନ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଏକଦମ। ତ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ଗଣା ହେବା, ଏଇଟା କେମିତି ଗୋଟେ ଦାନ।
ହଁ, ଯାହାକୁ ଆମେ କେବଳ ଗ୍ରହଣ କରୁ, ନିଜ ଅର୍ଜନ କରୁନା।
ସେଇଟା ହିଁ ମୂଳ କଥା। କାରଣ ଅନେକ ସମୟରେ ଗୋଟେ ଦ୍ୱନ୍ଦ୍ୱ ରହେ, ନୁହେଁ କି?
କିପରି ଦ୍ୱନ୍ଦ୍ୱ?
ମାନେ ଆମେ ଭାବୁ କି ନିଜକୁ ଭଲ କରି, କିଛି ନିୟମ ପାଳନ କରି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିହେବ।
ଆଚ୍ଛା, ହଁ, ଏମିତି ଭାବନା ଆସେ।
ଆଉ ଏହି ଚେଷ୍ଟାଟା ବେଳେବେଳେ ବହୁତ କଷ୍ଟ ବି ଦିଏ, କ୍ଳାନ୍ତିକର ଲାଗେ।
ହଁ, ଆଉ ନିରାଶା ବି ଆସେ। ରୋମୀୟ 10:3 ଠିକ୍ ଏଇ କଥା କହୁଛି। କଣ ନା ଲୋକମାନେ ପରମେଶ୍ୱରଙ୍କ ଦାନ ବିଷୟରେ ଜାଣି ନପାରି
ନିଜର କିଛି ଗୋଟେ ବାଟ ତିଆରି କରିବାକୁ ଚେଷ୍ଟା କରନ୍ତି।
ଏକଦମ, ନିଜ ଧାର୍ମିକତା ସ୍ଥାପନ କରିବାକୁ ଲାଗି ପଡ଼ନ୍ତି। ତେବେ ଏହାକୁ ଆଉ ଟିକେ ଭଲରେ ବୁଝିବା ଦରକାର।
ହଁ, ଏ ପ୍ରଶ୍ନଟା ବହୁତ ଜରୁରୀ।
ନିଶ୍ଚୟ। ଦେଖନ୍ତୁ, ପ୍ରେରିତ ପାଉଲ କେବେ ବି କହିନାହାନ୍ତି ଯେ ଆମେ ନିଜ କାମ ଦ୍ୱାରା ଧାର୍ମିକ ହେବା। ତାଙ୍କର ଶିକ୍ଷା ପୁରା ସ୍ପଷ୍ଟ, ନିଜ ଚେଷ୍ଟା କି ବ୍ୟବସ୍ଥା ପାଳନରେ ଏହା ସମ୍ଭବ ନୁହେଁ।
ତାହେଲେ ପ୍ରଶ୍ନ ଉଠୁଛି, ଏ ଧାର୍ମିକତା ମିଳିବ କେମିତି?
ଏକମାତ୍ର ଉତ୍ତର ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ।
ଯୀଶୁଙ୍କ ଦ୍ୱାରା।
ହଁ, ପରମେଶ୍ୱରଙ୍କର ଧାର୍ମିକତା ଗୋଟେ ଦାନ। ଏହା ଆମ ପରିଶ୍ରମର ଫଳ ନୁହେଁ।
କିମ୍ବା ଆମ ଭଲ କାମ ପାଇଁ ପୁରସ୍କାର ନୁହେଁ।
ମୋଟେ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବେ ତାଙ୍କର ଅନୁଗ୍ରହ, ଗୋଟେ ଫ୍ରି ଗିଫ୍ଟ କହିପାରିବା।
ବାଃ, ଏହି ଦାନ ଶବ୍ଦଟା ଉପରେ ଟିକେ ଅଧିକ କହିବେ? ଲେଖକ ଏକ ବଢ଼ିଆ ଉଦାହରଣ ଦେଇଛନ୍ତି।
ହଁ, ସେ ଆଇଫୋନର ଉଦାହରଣଟା ନା?
ହଁ, ସେଇଟା।
ଏମିତି ଭାବନ୍ତୁ, କେହି ଜଣେ ଆପଣଙ୍କୁ ଗୋଟେ ଦାମୀ ଆଇଫୋନ ଦେଲେ, ପୁରା ଖୁସିରେ। ଆଉ ତାପରେ କହିଲେ, ଠିକ୍ ଅଛି, ଏବେ ଏହାର ଅଧା ପଇସା ମୋତେ ଦିଅ।
ଆଚ୍ଛା, ତାହେଲେ ତ ସେଇଟା ଆଉ ଉପହାର ରହିଲା ନାହିଁ।
ନା, ସେମିତି ହିଁ ପରମେଶ୍ୱରଙ୍କର ଧାର୍ମିକତା ଏକଦମ ବିନା ସର୍ତ୍ତରେ, ବିନା ମୂଲ୍ୟରେ ମିଳୁଥିବା ଦାନ।
ଏଇଟା ବୁଝିଗଲେ ମନଟା ହାଲୁକା ଲାଗେ, ଗୋଟେ ଆହା ମୁହୂର୍ତ୍ତ ପରି, ସତରେ।
କିନ୍ତୁ ମନରେ ଆଉ ଗୋଟେ ପ୍ରଶ୍ନ ଆସେ।
କଣ?
ମାନେ ମୁଁ ଯେତେ ସବୁ ଭୁଲ କରିଛି, ମୋର ପାପ, ସେସବୁର କଣ ହବ?
ହଁ, ଏଟା ଏକ ସ୍ୱାଭାବିକ ପ୍ରଶ୍ନ।
ଏଠି ଗୋଟେ ଆଶ୍ଚର୍ଯ୍ୟ କଥା ଅଛି। ଯୀଶୁ କ୍ରୁଶ ଉପରେ ଯାହା କଲେ, ତାହା ଆମର ସବୁ ଦୋଷ, ସବୁ ପାପ, ଯାହା ଆଗରୁ କରିଛୁ, ଏବେ କରୁଛୁ କିମ୍ବା ଆଗକୁ ବି କରିବୁ, ହଁ, ସବୁ କିଛି ପାଇଁ ମୂଲ୍ୟ ଦେଇସାରିଛନ୍ତି।
ସବୁକିଛି ପାଇଁ।
ସେ ସବୁକୁ ପରିଷ୍କାର କରିଦେଇଛନ୍ତି। ଫିଲିପିୟ 3:9 ପଦକୁ ଦେଖନ୍ତୁ, ସେଠି ସ୍ପଷ୍ଟ ଲେଖା ଅଛି।
କଣ ଲେଖା ଅଛି?
ଆମର ଧାର୍ମିକତା ଆମ ନିୟମ ପାଳନରୁ ଆସେନି, ବରଂ ଖ୍ରୀଷ୍ଟଙ୍କ ଉପରେ ଯେଉଁ ବିଶ୍ୱାସ, ସେଇ ବିଶ୍ୱାସ ଦ୍ୱାରା ପରମେଶ୍ୱରଙ୍କଠାରୁ ଆସେ।
ତେବେ ଏ ବିଶ୍ୱାସ କହିଲେ କଣ ବୁଝିବା? କେବଳ ମୁଣ୍ଡରେ ମାନିନେବା?
ନା, ତାଠୁ ବେଶୀ। ଏଠି ବିଶ୍ୱାସର ଅର୍ଥ ହେଲା ଯୀଶୁଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା, ଆମ ନିଜ ଚେଷ୍ଟା ଉପରେ ନୁହେଁ।
ବୁଝିଲି। ଏହାର ଅର୍ଥ ତ ବହୁତ ଗଭୀର।
ନିଶ୍ଚୟ।
ତାହେଲେ ଯେତେବେଳେ ପରମେଶ୍ୱର ଆମକୁ ଦେଖନ୍ତି, ସେ ଆମ ଦୁର୍ବଳତା ଦେଖନ୍ତିନି?
ନା, ସେ ଆମକୁ ଯୀଶୁଙ୍କ ସମ୍ପୂର୍ଣ୍ଣ ଧାର୍ମିକତାରେ ଆବୃତ ହୋଇଥିବା ଦେଖନ୍ତି।
ଏଇଟା ମୋର କାମ ପାଇଁ ନୁହେଁ।
ମୋଟେ ନୁହେଁ। କେବଳ ଯୀଶୁ ଆମ ପାଇଁ ଯାହା କରିଛନ୍ତି, ସେଇଥିପାଇଁ।
ଏହା ଜାଣିଲା ପରେ ମନରେ ଯେଉଁ ଦୋଷଭାବ ଆସେ, ଲଜ୍ଜା ଲାଗେ ବା ଭୟ ଆସେ,
ସେସବୁ ପାଇଁ ଆଉ ଜାଗା ରହିବା କଥା ନୁହେଁ।
ଠିକ୍ କଥା।
ଏହି ସତ୍ୟଟାକୁ ମନ ଭିତରେ ପୁରା ଦୃଢ଼ ଭାବରେ ଧରି ରଖିବା ଦରକାର। ଯେତେବେଳେ ବି ମନକୁ ଏମିତି ନକାରାତ୍ମକ ଭାବନା ଆସେ, ଯେମିତି ଦୋଷ ଲାଗିବା, ନିଜକୁ ଅଯୋଗ୍ୟ ଭାବିବା କିମ୍ବା ଡର ଲାଗିବା, ସାଙ୍ଗେ ସାଙ୍ଗେ ନିଜକୁ ମନେ ପକେଇବାକୁ ହେବ, ମୁଁ ଯୀଶୁଙ୍କ ଧାର୍ମିକତା ପିନ୍ଧିଛି।
ସେତେବେଳେ କ'ଣ କରିବା?
ପରମେଶ୍ୱରଙ୍କ ଆଖିରେ ଆମେ ପ୍ରିୟ ଆଉ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ। ଏଥିରେ କୌଣସି କିନ୍ତୁ ବା ଯଦି ନାହିଁ।
କେବଳ ତାଙ୍କ ଅସୀମ ପ୍ରେମ ଆଉ ଅନୁଗ୍ରହ।
ଏକଦମ, ସେଇଥିରେ ବିଶ୍ୱାସ ରଖିବାକୁ ହେବ।
ତେବେ ଆଜିର ଆଲୋଚନାରୁ ଯଦି ଆମେ ମୁଖ୍ୟ ଶିକ୍ଷାଟିକୁ ଦେଖିବା,
ହଁ, ସାରାଂଶରେ କ'ଣ କହିବା?
ମୋତେ ଲାଗୁଛି ମୁଖ୍ୟ କଥା ହେଲା ନିଜ ଚେଷ୍ଟାରେ ଧାର୍ମିକ ହେବା ପାଇଁ ସଂଘର୍ଷ କରିବା ବନ୍ଦ କରିବା। ଆଉ ଯୀଶୁଙ୍କ ମାଧ୍ୟମରେ ପରମେଶ୍ୱର ଯେଉଁ ଧାର୍ମିକତାର ଦାନ ଦେଇଛନ୍ତି, ସେଥିରେ ଆରାମ କରିବା, ବିଶ୍ରାମ କରିବା।
ଠିକ୍ କହିଲେ। ଲେଖକ ବି ତ ସେଇଆ କହିଛନ୍ତି, ଆନନ୍ଦ କରନ୍ତୁ।
ହଁ, ଆନନ୍ଦ କରନ୍ତୁ, କାରଣ ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି।
ଆଉ ଆମେ ଯୀଶୁଙ୍କର ସମ୍ପୂର୍ଣ୍ଣ ଧାର୍ମିକତାରେ ଛିଡ଼ା ହୋଇଛୁ, ସ୍ଥିର ଭାବରେ।
ଏହା ବହୁତ ବଡ଼ ଆଶ୍ୱାସନା।
ଆଉ ଗୋଟେ କଥା ଚିନ୍ତା କରିବା ପାଇଁ ଛାଡ଼ି ଦେଉଛି।
କୁହନ୍ତୁ।
ଯଦି ଆମେ ସତରେ ଏ କଥାଟାକୁ ପୁରା ଭିତରେ ଗ୍ରହଣ କରିନେବା ଯେ ଆମେ ପରମେଶ୍ୱରଙ୍କ ଦ୍ୱାରା ଗୃହୀତ, ଧାର୍ମିକ ବୋଲି ଗଣା ସରିଛୁ, ତାହେଲେ ଏହି ବିଶ୍ୱାସ ଆମ ପ୍ରତିଦିନର ଜୀବନକୁ କେମିତି ବଦଳେଇବ?
ଆମ କାମକୁ, ଆମ ସମ୍ପର୍କକୁ।
ହଁ, ଆମର ଅନ୍ୟମାନଙ୍କ ସହ ବ୍ୟବହାରକୁ, ଏସବୁକୁ କେମିତି ପ୍ରଭାବିତ କରିବ?
କେବଳ ଏହି ଦାନ ବିଷୟରେ ମନେ ରଖିଲେ ବି ବହୁତ କିଛି ବଦଳିଯିବ, ନୁହେଁ କି?
ନିଶ୍ଚୟ, ଆମ ପୁରା ଦୃଷ୍ଟିକୋଣ ବଦଳି ଯାଇପାରେ।
ପାଳକ ପ୍ରେମାଶିଷ ସତମାନଙ୍କର ଏହି ଗଭୀର ଚିନ୍ତାଧାରା ପାଇଁ ଆମେ ବହୁତ ଧନ୍ୟବାଦୀ।
ହଁ, ବହୁତ ମୂଲ୍ୟବାନ କଥା।
ଶେଷରେ ଆସନ୍ତୁ ସେହି ପ୍ରାର୍ଥନାଟିକୁ ମନେ ପକାଇବା ଯାହା ଲେଖକ ଦେଇଛନ୍ତି।
ହଁ, ସେ ପ୍ରାର୍ଥନାଟି।
ପ୍ରଭୁ ଯୀଶୁ ମାଧ୍ୟମରେ ମୋତେ ତୁମର ଧାର୍ମିକତାରେ ଆଚ୍ଛାଦିତ କରିଥିବା ପାଇଁ ଧନ୍ୟବାଦ।
ମୋତେ ତୁମର ଏହି ମହାନ ଉପହାରରେ ବିଶ୍ରାମ କରିବାକୁ ସାହାଯ୍ୟ କର ଆଉ ନିଜ ଶକ୍ତି ବା ଯୋଗ୍ୟତା ଉପରେ ନିର୍ଭର ନ କରିବାକୁ ସାହାଯ୍ୟ କର। ଆମେନ୍।
ଆମେନ୍।
Praise the Lord.
Praise the Lord.
ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।